ବୁଧବାର ବ୍ରହ୍ମପୁର ସିଟି ମେଡିକାଲ ଏବଂ ବଡ଼ ମେଡିକାଲ ପରିଦର୍ଶନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ରୋଗୀଙ୍କୁ କିଭଳି ସୁବିଧା ମିଳୁଛି, ମାଗଣା ଦିଆଯାଉଥିବା ଔଷଧ ଠିକ୍ ଅଛି କି ନାହିଁ, ସେ ନେଇ ତଦାରଖ କରିବା ସହିତ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ନିରାମୟ ଔଷଧ ବିତରଣ କେନ୍ଦ୍ର ଭିଡ଼ ରହୁଥିବାରୁ ଆଉ ଏକ କେନ୍ଦ୍ର ଖୋଲିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ମେଡିକାଲର ନିଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ହେଉଥିବାରୁ ବରିଷ୍ଠ ନାଗରିକଙ୍କ ପାଇଁ ଗ୍ରାଉଣ୍ଡ ଫ୍ଲୋରରେ ଆଉ ଏକ କେନ୍ଦ୍ର ଖୋଲିବାକୁ କହିଛନ୍ତି। ମେଡିକାଲ ପରିସରରେ ଥିବା ଦୁଇଟି ଔଷଧ ଦୋକାନକୁ କାଗଜପତ୍ର ଯାଞ୍ଚ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବଡ଼ ମେଡିକାଲରେ ପରିଦର୍ଶନ କରି ମେଡିସିନ ଦୋକାନ ଯାଞ୍ଚ କରିଥିଲେ।
ତାଙ୍କର ଅଚାନକ ଗସ୍ତ ଥିଲା ସିଟି ହସ୍ପିଟାଲକୁ। ସେ ବୁଲିକି ଦେଖିଲେ ସମସ୍ତ ପେସେଣ୍ଟ ବ୍ୟବସ୍ଥା କେମିତି ଅଛି, ସେମାନେ କେମିତି ସେବା ପାଉଛନ୍ତି, ସେମାନେ ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ ପାଉଛନ୍ତି କି ନାହିଁ, ସବୁ ଦେଖିଲେ। ପେସେଣ୍ଟମାନଙ୍କର ବହୁତ ଭିଡ଼ ଥିଲା ଏବଂ ନିରାମୟ କାଉଣ୍ଟର କି ଯାଇକି ବି ଦେଖିଲେ, ସମସ୍ତ ୱାର୍ଡ଼କୁ ଗଲେ ଦେଖିଲେ, କ୍ଲିନଲିନେସ୍ ଦେଖିଲେ, ପେସେଣ୍ଟମାନଙ୍କର ସାଟିସ୍ଫ୍ୟାକ୍ସନ୍ ସ୍କୋର ବୁଝିକି ପଚାରିଲେ, ସେମାନେ ଏଇଠୁ ସେବା ପାଉଛନ୍ତି, ସେଥିରେ ସେମାନେ ସନ୍ତୁଷ୍ଟ ଅଛନ୍ତି କି ନାହିଁ। ତା ଭିତରେ ଲକ୍ଷ୍ୟ କରାଗଲା ଯେ ବହୁତ ପେସେଣ୍ଟ ଭିଡ଼ ହେଉଛନ୍ତି। ତେଣୁକରି ସେ ଆମକୁ ପରାମର୍ଶ ଦେଲେ ଯେ ଆଉ ଗୋଟେ ନିରାମୟ କାଉଣ୍ଟର ଦୁଇଟା ଖୋଲିବା ପାଇଁ।